କ'ଣ ଆପଣମାନେ 70ରୁ 80 ହଜାର ଟଙ୍କା ଭିତରେ ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ କାର୍ ଖୋଜୁଛନ୍ତି କି? ସେ ପୁଣି i20 ଭଳିଆ ଗାଡ଼ି କିମ୍ବା ସୁଇଫ୍ଟ ଭଳିଆ ଗାଡ଼ି। ତ ଟେନସନ୍ ନିଅନ୍ତୁନି, ମୁଁ ସେଇଭଳିଆ ଗୋଟେ ବଢ଼ିଆ କଣ୍ଡିସନର ଦୁଇଟି ଗାଡ଼ି ଆଣିକି ଆସିଛି, ଯେମିତିକି ଆପଣ କମ୍ ଡାଉନ୍ ପେମେଣ୍ଟରେ ସାଇ ମୋଟର୍ସରୁ ନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଗାଡ଼ି ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ନିହାର ଆଜି ସ୍ୱାଗତ କରୁଛି ଯେମିତି ସାଇ ମୋଟର୍ସକୁ, ଯେମିତି ଆପଣମାନଙ୍କ ପାଇଁ ବଢ଼ିଆ କଣ୍ଡିସନର ଦୁଇଟି ଗାଡ଼ି ଆଣିକି ଆସିଛି। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଷ୍ଟକ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଆସିବ। ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ବି ପରଚେସ୍ ବି କରିପାରିବେ। ତ ଭିଡ଼ିଓଟିକୁ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିଦେବା। ଯଦି ଆମ ଅଫିସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦିଅନ୍ତୁ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମ ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସ, ଲୋକେସନ୍ ସବୁ କିଛି ମାଗିପାରିବେ, ଆମେ ପ୍ରୋଭାଇଡ଼ କରିଦେବୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଯେମିତି ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି, ଯେମିତିକି 2018 ରେଜିଷ୍ଟ୍ରେସନ ହୁଣ୍ଡାଇ i20, ଯେଉଁଟାକି ଆପଣଙ୍କର ଆସ୍ତା ଡୁଆଲ ଟୋନ୍ ରହିଯାଉଛି, ଯେଉଁଟା ଟପ୍ ଏଣ୍ଡ ମଡ଼େଲରେ ରହୁଛି। ପୁଣି ଅରେଞ୍ଜକୁ ବ୍ଲାକ୍ କଲର୍ ଡୁଆଲ ଟୋନ୍ରେ ଆପଣଙ୍କର ରହିଯାଉଛି। ଆଉ ଗାଡ଼ିଟି ବି କମ୍ ରନିଂ ଅଛି, ପୁରା ୱେଲ୍ କଣ୍ଡିସନରେ ଅଛି। ଗାଡ଼ିଟି ପେଟ୍ରୋଲ ଭେରିଏଣ୍ଟରେ ବି ଆପଣଙ୍କର ରହିଯାଉଛି। ତ ପ୍ରଥମେ ଆମେ ଏକ୍ସଟେରିୟର, ଇଣ୍ଟେରିୟର ସବୁ କିଛି ଫିଚର୍ସ କ'ଣ ଅଛି କ'ଣ ନାହିଁ ଦେଖେଇଦେବା। ତାପରେ ଆମେ ପ୍ରାଇସ୍ ଡିଟେଲ୍ସ ସବୁ କିଛି କଥା ହେଇଯିବା, ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ଗୋଟେ i20 ଭଳିଆ ଗାଡ଼ି ନେଇକି ଯାଇପାରିବେ, ତାର ଡିଟେଲ୍ସ ମୁଁ ଜଣେଇଦେବି। ତ ଚାଲନ୍ତୁ, ଯେମିତିକି ଏକ୍ସଟେରିୟର କଣ୍ଡିସନ ଦେଖେଇଦେବା। ଯେମିତିକି ଆପଣ ଦେଖନ୍ତୁ, DRL ଆପଣଙ୍କର ରହିଯିବ ଗାଡ଼ିଟି, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ ରହିଯାଉଛି। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ପୁଣି ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି। ଆଉ ଦେଖନ୍ତୁ, ଯେମିତିକି ଲେଫ୍ଟ ସାଇଡ଼ରୁ ଆମେ ଷ୍ଟାର୍ଟ କରିବା, ଯେମିତିକି ଦେଖନ୍ତୁ, ଆଲୟ ହ୍ୱିଲ୍ ରହିଯିବ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆଲୟ ହ୍ୱିଲ୍ ରହିଯାଉଛି। ଟାୟାର କଣ୍ଡିସନ ଆପଣ 60% ଆଭେଲେବଲ୍ ରହୁଛି, 60-70% ଆଭେଲେବଲ୍ ରହିଯାଉଛି। ମିରର ଆପଣଙ୍କର ଦେଖନ୍ତୁ, ଆଉ ଯେମିତିକି ଦେଖନ୍ତୁ, ଅରେଞ୍ଜ କଲରରେ ଅଛି, ସ୍କ୍ରାଚଲେସ୍ କଣ୍ଡିସନରେ ଅଛି ଆପଣଙ୍କର ଗାଡ଼ିଟି ବି ରହିଯାଉଛି। ଲେଫ୍ଟ ସାଇଡ୍ ଦେଖନ୍ତୁ ଆପଣଙ୍କର ଯେମିତି ୱେଦର ଷ୍ଟ୍ରିପ୍ ଆପଣଙ୍କର, ଅଟୋ ଫୋଲ୍ଡ ମିରର ବି ଆପଣ ରହିଯିବ, ମିରର ଇଣ୍ଡିକେଟର ଆପଣଙ୍କର ରହିଯାଉଛି ବି ଆପଣଙ୍କର। ଲେଫ୍ଟ ସାଇଡ୍ ଆପଣ ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି, ସ୍କ୍ରାଚ୍ ବି ନାହିଁ ଆଜ୍ଞା ଗାଡ଼ିରେ। ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ଦେଖନ୍ତୁ। ଯେମିତିକି ଆପଣ ରିୟରର ବି ଟାୟାର କଣ୍ଡିସନ ଦେଖିଦିଅନ୍ତୁ, 60% ଆଭେଲେବଲ୍ ଅଛି। ଆଲୟ ହ୍ୱିଲ୍ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ରହିଯାଉଛି। ଆପଣଙ୍କ ଟେଲଲ୍ୟାମ୍ପ କ୍ରୋମ୍ ବି ଆପଣଙ୍କର ରହିଯାଉଛି। ଡିଫଗର ବି ଦେଖନ୍ତୁ ରହିଯାଉଛି ଆପଣଙ୍କର, ଡିଫଗର ରହିବ। କ୍ୟାମେରା ବି ଦେଖନ୍ତୁ ଆପଣଙ୍କର, କ୍ୟାମେରା ରହିଯିବ। ପାର୍କିଂ ସେନ୍ସର ବି ଆପଣଙ୍କର ଦେଖନ୍ତୁ ସେଟା ରହିଯିବ ଆପଣଙ୍କର। ବମ୍ପର ଗାର୍ଡ ବି ଲାଗିଯାଇଛି। କ୍ରୋମ୍ ଯେହେତୁ ଲାଗିଯାଇଛି, ଗାଡ଼ିର ଲୁକ୍ସ ବି ଆଉ ଟିକେ ବଢ଼ିଆ ଲାଗୁଛି ଆପଣଙ୍କର। ଯେତେ ଗାଡ଼ିରେ ଆପଣଙ୍କର କ୍ରୋମ୍ ଫିନିସିଂ ରହିଥିବ ଆଜ୍ଞା, ସେତେ ଗାଡ଼ି ଆପଣଙ୍କର ଲୁକ୍ସ ଆସିଯିବ। ରାଇଟ୍ ସାଇଡ୍ ଆପଣ ଦେଖନ୍ତୁ, ରାଇଟ୍ ସାଇଡ୍ ଆଲୟ ହ୍ୱିଲ୍ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, 60-70% ଆଭେଲେବୁଲ୍ ବି ରହିଯାଉଛି। ରାଇଟ୍ ସାଇଡ୍ ପୁରା ଦେଖିଦିଅନ୍ତୁ ଆଜ୍ଞା, ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ଗାଡ଼ିଟି ବି ରହିଯିବ। ଆଉ ଗାଡ଼ିଟି ବି ଆମେ ଆଉ ଥରେ ଫ୍ରି ଅଫ୍ କଷ୍ଟରେ ପୁରା ପଲିସ୍ କରିକି ଦେବୁ, ଇଣ୍ଟେରିୟର ଏକ୍ସଟେରିୟର, ଯେଉଁଟାକି ଆପଣ ଯେବେ ଆମଠୁ ଗାଡ଼ି ପରଚେସ୍ କରିବେ ବି। ଦେଖନ୍ତୁ, ରାଇଟ୍ ସାଇଡ଼୍ର ପୁରା ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ର ଆପଣଙ୍କର ଦେଖିଦିଅନ୍ତୁ, ଫ୍ରଣ୍ଟ ଆଲୟ ହ୍ୱିଲ୍ ବି ଦେଖିଦିଅନ୍ତୁ। ଟାୟାର କଣ୍ଡିସନ 60-70% ଆଭେଲେବୁଲ୍ ରହିଯାଉଛି। ରେନ୍ ଭାଇଜର ଯେମିତି ବି ଲାଗିଛି ଦେଖନ୍ତୁ। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟରରେ କ'ଣ କ'ଣ ଫିଚର୍ସ ରହୁଛି ଦେଖିଦେବା। କିଲୋମିଟର ରିଡ଼ିଂ ବି ଦେଖିଦିଅନ୍ତୁ, ଯେଉଁଟାକି 47,000 ରନିଂ ବି ଅଛି ଆପଣଙ୍କର। ଆଉ ଗାଡ଼ିରେ ଯେମିତି ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିଯିବ ଦେଖନ୍ତୁ, ଯେମିତି ଅଟୋ ଏସି କ୍ଲାଇମେଟ୍ କଣ୍ଟ୍ରୋଲ ବି ଆପଣଙ୍କର ରହିଯାଉଛି। ଆପଣ ଚାର୍ଜିଂ ସକେଟ୍ ରହିଯିବ, USB socket ସବୁ ରହିବ ଆପଣଙ୍କର। ସିଟ୍ କଭର ଦେଖିଦିଅନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଏୟାର ବ୍ୟାଗ୍ ରହିଯିବ ଦେଖନ୍ତୁ, ଡ୍ରାଇଭର ସାଇଡ଼୍ରେ ରହିବ, ପାସେଞ୍ଜର ସାଇଡ଼୍ରେ ବି ଆପଣଙ୍କର ରହିଯାଉଛି air bag. Control switch, mount control switch ସବୁ ବି ପାଇଯିବେ ଷ୍ଟେରିଂରେ। ସିଟ୍ କଭର ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଫ୍ଲୋର୍ ବି ମ୍ୟାଟିଂ ହେଇଯାଇଛି ଆପଣଙ୍କର। ଟିକେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଅଟୋ ଫୋଲ୍ଡ ମିରର ଆପଣଙ୍କର ସୁଇଚ୍ ପାଇଯିବେ, ପାୱାର ମିରର ଆଡଜଷ୍ଟେବୁଲ୍ ପାଇବେ ସୁଇଚ୍ ଆପଣଙ୍କର, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ ଆପଣଙ୍କର। ଏବେ ଆସନ୍ତୁ ଆମେ ରିୟରର ସିଟ୍ କଣ୍ଡିସନ ଦେଖିଦେବା ବି। ସିଟ୍ ଦେଖିଦିଅନ୍ତୁ ଆପଣଙ୍କର, ୱେଲ୍ କଣ୍ଡିସନ ଆପଣଙ୍କର ରହୁଛି ଆପଣଙ୍କର। ଏସି ଭେଣ୍ଟ ବି ଆପଣଙ୍କର, ରିୟରର ଏସି ଭେଣ୍ଟ ବି ଆପଣଙ୍କର ପାଇଯାଉଛନ୍ତି। ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇବେ ଆପଣଙ୍କର। ଆସନ୍ତୁ, ମୁଁ ବନେଟ୍ ଟିକେ ଇଞ୍ଜିନର ବି କଣ୍ଡିସନ ଦେଖିଦେଉଛି। ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ। ଆପଣ ଏଠି ଆମ ଅଫିସକୁ ଭିଜିଟ୍ କଲେ ଆମେ ଦେଖେଇଦେବୁ, କେମିତି ଜାଣିପାରିବେ ଆକ୍ସିଡେଣ୍ଟାଲ ହେଇଛି ନା ନାହିଁ ଆପଣଙ୍କର। ଦେଖିଦିଅନ୍ତୁ, ଇଞ୍ଜିନ୍ କଣ୍ଡିସନ ଦେଖନ୍ତୁ, ଫ୍ରଣ୍ଟ ବି ଦେଖନ୍ତୁ ଆଜ୍ଞା।
ଆପଣଙ୍କୁ ତ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଦେଖେଇଦେଲି। ଯଦି ବି କିଛି ଡାଉଟ୍ ଥିବ, ଡାଇରେକ୍ଟ କଲ୍ କରିକି ବି ଡିଟେଲ୍ସ ସବୁ କିଛି ବୁଝିପାରିବେ। ଆଉ ଯେମିତି 2018 ରେଜିଷ୍ଟ୍ରେସନ ଆପଣଙ୍କର ହୁଣ୍ଡାଇ i20 ଆସ୍ତା ଡୁଆଲ ଟୋନ୍ରେ ଆପଣ ରହିଯାଉଛି। ଗାଡ଼ିଟି ବି ରନିଂ ମାତ୍ର 47,000 ରନିଂ ଅଛି। ଆଉ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ କହୁଛେ, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,85,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ଆମର ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିରେ ବି କାମ ଗୋଟେ ବି ବାହାରିବନି ଆଜ୍ଞା। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ୍, ଆଇଟିଆର୍ ସବୁ କିଛି ପେପର ଅପ୍ ଟୁ ଡେଟ୍ ଅଛି, ମାତ୍ର 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। ଗୋଟେ i20 ଭଳିଆ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର। ଆଉ ଗୋଟେ ଦେଖିବା ଏବେ, ଯେମିତିକି ଆପଣଙ୍କର ସୁଇଫ୍ଟ ଗାଡ଼ି ଆପଣ ରହିଯାଉ, ହ୍ୱାଇଟ୍ କଲର୍ ଆପଣଙ୍କର ରହିଯାଉଛି। ଯେମିତିକି ଇଏ ବି ଆପଣଙ୍କର 2018 ରେଜିଷ୍ଟ୍ରେସନ ରହିଯିବ, ଯେଉଁଟାକି ମାରୁତି ସୁଜୁକିର ସୁଇଫ୍ଟ, ଯେଉଁଟାକି ଆପଣଙ୍କର VXI ଭ୍ୟାରିଏଣ୍ଟରେ ବି ରହିଯାଉଛି। ଗାଡ଼ିଟି ବି 50ରୁ 55 ହଜାର ଭିତରେ ରନିଂ ଅଛି। ଇଣ୍ଟେରିୟରକୁ ଆମେ ଯିବା, ଦେଖେଇଦେବି କ୍ଲଷ୍ଟର ବି ଆପଣଙ୍କର। ଆମ ଗାଡ଼ି ବି, ଏଇ ଗାଡ଼ି ବି ଆପଣଙ୍କର ଆକ୍ସିଡେଣ୍ଟାଲ ପାଇବେନି କିଛି। ମେକାନିକକୁ ବି ଧରିକି ଆସନ୍ତୁ, ଆଉ ଆମେ ଅଫିସକୁ ଭିଜିଟ୍ କଲେ ବି ଆମେ ଦେଖେଇଦେବୁ କେମିତି ଜାଣିପାରିବେ ଆକ୍ସିଡେଣ୍ଟାଲ ହେଇଛି ନା ନାହିଁ। ଏଇ ଗାଡ଼ିରେ ବି ଆପଣଙ୍କର ମେକାନିକାଲ କିଛି ବି ଏକ୍ସଟ୍ରା ୱାର୍କ ଆପଣଙ୍କର ରହିବନି। ଯାହା ବି ଥିଲା ଆମେ ସବୁ ଅପ୍ ଟୁ ଡେଟ୍ ପୁରା କରେଇ ଦେଇଛୁ ଆଜ୍ଞା। ତ ପ୍ରଥମେ ଏକ୍ସଟେରିୟର ଦେଖିଦେବା, ଇଣ୍ଟେରିୟର ଯିବା, ତାପରେ ଆମେ ପ୍ରାଇସ୍ ଆଉ ଫାଇନାନ୍ସ ବିଷୟରେ କଥା ହେଇଯିବା। ଯେମିତିକି ଆମେ ରାଇଟ୍ ସାଇଡ଼ରୁ ଆମେ ପ୍ରଥମେ ଷ୍ଟାର୍ଟ କରିଦେବା। ରାଇଟ୍ ସାଇଡ଼ରୁ ଦେଖନ୍ତୁ, ଆପଣଙ୍କର ଯେମିତି ଆଲୟ ହ୍ୱିଲ୍ ଆପଣଙ୍କର ରହିଯାଉଛି ବି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାୟାର ବି ରହୁଛି ଆପଣଙ୍କର, 90% ଆଭେଲେବୁଲ୍ ରହିଯାଉଛି। କିଛି ଏକ୍ସଟ୍ରା ଖର୍ଚ୍ଚ ବି ଆପଣଙ୍କର ନାହିଁ। ରାଇଟ୍ ସାଇଡ଼୍ ବି ଦେଖନ୍ତୁ, ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ପୁରା ଅଛି। ଗୋଟେ ବି ସ୍କ୍ରାଚ୍ ଆପଣଙ୍କର ଏ ଗାଡ଼ିରେ ଆପଣଙ୍କର ରହିବନି। ଆପଣଙ୍କର ରେନ୍ ଭାଇଜର ସବୁ କିଛି ଆପଣଙ୍କର ଲାଗିଯାଇଛି, ଡୋର ହ୍ୟାଣ୍ଡେଲ କ୍ରୋମ୍ ବି ଆପଣ ଲାଗିଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଆପଣ ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନ ଅଛି। ରିଅରର ବି ଟାୟାର ଦେଖନ୍ତୁ ଆପଣଙ୍କର ପୁରା ୱେଲ୍ କଣ୍ଡିସନ ଅଛି। ଟାୟାର ବି 90% ଆପଣ ରହିଯାଉଛି। ଷ୍ଟେପିନ୍ ବି ଆପଣଙ୍କର ଆଲୟ ହ୍ୱିଲ୍ ରହିଯାଉଛି ଆପଣଙ୍କର। ସ୍ପଏଲର ଲାଗିଛି ଦେଖନ୍ତୁ। ଗାଡ଼ିଟେ ସ୍ପୋର୍ଟସ ଲୁକ୍, ପୁରା ସ୍ପୋର୍ଟସ ଲୁକ୍ ଭଳିଆ ପୁରା ଲାଗୁଛି। ପାର୍କିଂ ସେନ୍ସର ଆପଣଙ୍କର ରହିଯାଉଛି ବି ଦେଖନ୍ତୁ, କ୍ୟାମେରା ବି ରହୁଛି ଆପଣଙ୍କର। ରିଅରର କଣ୍ଡିସନ ପୁରା ଦେଖନ୍ତୁ। ଗାଡ଼ି ବି ଆକ୍ସିଡେଣ୍ଟାଲ ଆପଣଙ୍କର ପାଇବେନି। ମେକାନିକକୁ ବି ଧରିକି ଆସନ୍ତୁ, ଆପଣଙ୍କର ଯିଏ ଟ୍ରଷ୍ଟ ମେକାନିକ ଥିବ ଆପଣ ତାକୁ ବି ଧରିକି ଆସନ୍ତୁ ଆରାମସେ। ଗାଡ଼ି କଣ୍ଡିସନ ଦେଖନ୍ତୁ, ରିଅର ଟାୟାର କଣ୍ଡିସନ ଦେଖନ୍ତୁ ବି, ଆଲୟ ହ୍ୱିଲ୍ ଦେଖନ୍ତୁ, ଟାୟାର 90%, ଚାରୋଟି ଯାକ ପୁରା ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କର ରହିଯାଉଛି। ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ପୁରା ଦେଖନ୍ତୁ ଆଜ୍ଞା। ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ କି ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ବି ଆପଣଙ୍କର ପାଇବେନି ଆଜ୍ଞା। ଫ୍ରଣ୍ଟ ଟାୟାର ବି ଦେଖିଦିଅନ୍ତୁ, ଆଲୟ ହ୍ୱିଲ୍ଠୁ ନେଇକି ପୁରା ୱେଲ୍ କଣ୍ଡିସନରେ ଅଛି। ଏବେ ଆସନ୍ତୁ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର କ'ଣ କ'ଣ ଫିଚର୍ସ ରହୁଛି ବି ଦେଖିଦିଅନ୍ତୁ। ଯେଉଁଟାକି ଆପଣଙ୍କର କିଲୋମିଟର ରନିଂ ବି ଦେଖିଦିଅନ୍ତୁ, ଯେଉଁଟାକି 55,000 ରନିଂ ଅଛି ଆପଣଙ୍କର ମାତ୍ର। ଆଉ ଯେମିତି ଫିଚର୍ସ ଆପଣଙ୍କର ଦେଖନ୍ତୁ, ଏୟାର ବ୍ୟାଗ୍ ଡ୍ରାଇଭର ସାଇଡ଼୍ ରହିଯିବ, ପାସେଞ୍ଜର ସାଇଡ଼୍ରେ ବି ଏୟାର ବ୍ୟାଗ୍ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଉପରେ ଡିସପ୍ଲେ ଆପଣଙ୍କର ରହିଯାଉଛି, ଯେଉଁଟାକି ଆପଣଙ୍କର କ୍ୟାମେରା ବି ଆସିବ ଆଜ୍ଞା। ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ରହିଯିବ ଆପଣଙ୍କର। ସିଟ୍ କଭର ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ି ବି ପଲିସ୍ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆପଣ ନେଲାବେଳେ ଆଉଥରେ ଆମେ ଫ୍ରି ଅଫ୍ କଷ୍ଟ ହେଇ ପଲିସ୍ କରିଦେବୁ। ଯେମିତିକି ଆପଣଙ୍କର ଡ୍ରାଇଭର ସାଇଡ଼୍ରେ ଆପଣ ମିରର ଆଡ଼ଜଷ୍ଟେବଲ୍ ସୁଇଚ୍ ପାଇଯିବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ ଆପଣଙ୍କର। ୱେଲ୍ କଣ୍ଡିସନ ଦେଖନ୍ତୁ ଅଛି, ଫ୍ଲୋର୍ ବି ମ୍ୟାଟିଂ ହେଇଯାଇଛି ଆପଣଙ୍କର। ରିଅରରେ ବି ଆସନ୍ତୁ ଦେଖନ୍ତୁ। ଏବେ ଆସନ୍ତୁ ଆମେ ଯିବା ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖିଦେବା। ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖିଦିଅନ୍ତୁ, ଫ୍ରଣ୍ଟ ବି ଆକ୍ସିଡେଣ୍ଟାଲ ନାହିଁ ଆଜ୍ଞା, ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି ଗାଡ଼ିଟି। ଆପଣ ତ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଦେଖେଇଦେଲି। ଆଉ ଯଦି ଆପଣଙ୍କର ପ୍ରାଇସ୍ ଉପରେ ଆପଣ ଯାଉଛନ୍ତି, ଯେମିତିକି 2018 ରେଜିଷ୍ଟ୍ରେସନ ରହିଯାଉଛି ମାରୁତି ସୁଜୁକି ସୁଇଫ୍ଟ, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,40,000। ତା ସହିତ ବି ନେଗୋସିଏସନ୍ କରେଇଦେବା ବି, ଭଲ ନେଗୋସିଏସନ୍ କରେଇଦେବା, ଯେମିତି ଆପଣ ନେଇକି ବି ଯାଇପାରିବେ। ଆଉ ଯେମିତିକି ଯଦି ରିଫାଇନାନ୍ସ କରାଉଛନ୍ତି, ଯେମିତି ଯଦି ଭଲ ପ୍ରୋଫାଇଲ୍ ଅଛି, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ୍, ଆଇଟିଆର୍ ସବୁ କିଛି ଆପଣଙ୍କର ଅଛି, ତାହେଲେ ମାତ୍ର ଇଏ ଗାଡ଼ିରେ ବି ଆପଣଙ୍କର ସେଇ 60ରୁ 70 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ି ଘରକୁ ଯେମିତି ନେଇକି ବି ଯାଇପାରିବେ। ପୁରା ୱେଲ୍ କଣ୍ଡିସନରେ ଗାଡ଼ିଟି ଆପଣଙ୍କର ରହିଯାଉଛି। ଗାଡ଼ି ହ୍ୱାଇଟ୍ କଲର୍ରେ ରହୁଛି। ଆଉ ଯେମିତିକି ଯଦି କିଛି ଡାଉଟ୍ ଥିବ, ଡାଇରେକ୍ଟ କଲ୍ କରିକି ବି ଡିଟେଲ୍ସ ସବୁ କିଛି ବୁଝିପାରିବେ ଆପଣଙ୍କର ଏଇ ଦୁଇଟି ଗାଡ଼ି ବିଷୟରେ।
ଆଉ ଯଦି ରିଫାଇନାନ୍ସ ଉପରେ କି କିଛି ଡାଉଟ୍ ଥିବ ବି ବୁଝି ବି ପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଏଇ ଭିଡ଼ିଓରେ ଆପଣଙ୍କର ସ୍ପେଶାଲ ଯେମିତିକି ଅଫର୍ ବି ରଖିଦେବା, ଯେମିତିକି ଆପଣଙ୍କର ଏଇ ଦୁଇଟି ଗାଡ଼ିରେ ଆପଣଙ୍କର ଇନ୍ସୁରାନ୍ସ କରାଇଦେବା, ଯେମିତିକି ଫ୍ରି ଅଫ୍ କଷ୍ଟରେ ଗୋଟେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରାଇଦେବା ଆଜ୍ଞା ଆପଣଙ୍କର, ଯେମିତିକି ଆପଣ ନେଇକି ଯାଇପାରିବେ, ଗାଡ଼ି ଆରାମସେ ଚଲେଇବେ ଆଜ୍ଞା। ଆଉ ଯେମିତିକି ଇଞ୍ଜିନ୍ ଉପରେ ୱାରେଣ୍ଟି, ଏଇ ଗାଡ଼ିରେ ବି ଆପଣଙ୍କୁ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିଯିବ ଆପଣଙ୍କର। ଆଉ ଯଦି ବି କହିବେ, ତିନୋଟି ଫ୍ରି ସର୍ଭିସ୍ ବି ଦେଇଦେବା ଆପଣଙ୍କୁ, ଯେମିତିକି ୱିଦାଉଟ୍ କଷ୍ଟରେ ଆପଣଙ୍କର ଲେବର ଚାର୍ଜେସ୍ କିଛି ବି ଆପଣ ଦେବେନି ଆଜ୍ଞା। ତିନୋଟି ଫ୍ରି ସର୍ଭିସ୍ ଆପଣ କରିପାରିବେ ସାଇସୋ ମୋଟର୍ସରୁ, କିଛି ବି ଟଙ୍କାଟେ ଆପଣଙ୍କୁ ଏକ୍ସଟ୍ରା ରୁପିଜ୍ର ବି ଖର୍ଚ୍ଚ ଆସିବନି। ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ ବି କରିନିଅନ୍ତୁ। ଆଉ ଯଦି ନୂଆ ନୂଆ ଷ୍ଟକ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଲା, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣ ଯଦି ପସନ୍ଦ ଥିବ, ଆସିକି ବି ପରଚେସ୍ କରିବେ। ଆଉ କମେଣ୍ଟରେ ଟାଇପ୍ ବି କରନ୍ତୁ, ଆପଣ କେଉଁ ଟାଇପ୍ର ଗାଡ଼ି ରିକ୍ୱାରମେଣ୍ଟ ଥିବ, ଆମେ ସେଇ ଟାଇପ୍ର ଗାଡ଼ି ଆଣିବା ପାଇଁ ଟ୍ରାଏ କରିବୁ। ଆଉ ଯଦି ଆପଣଙ୍କର ଗାଡ଼ି ବି କିଛି ସେଲ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରି ଆପଣଙ୍କ ପାଖରେ ପହଞ୍ଚିବୁ, ଯେଉଁଟାକି ଆପଣ ଠିକ୍ ଭ୍ୟାଲୁଏସନ୍ ପ୍ରାଇସ୍ ଦେଇକି ଆପଣ ଗାଡ଼ି ବି ଆମେ ପରଚେସ୍ ବି କରିପାରିବୁ। ତ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।